ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଶିଖ ଶିଖା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଭାରତର ଇତିହାସ ସମ୍ବନ୍ଧୀୟ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଉପରେ ଆଲୋଚନା କରିବା, ଯାହାକି ଆମର ସମସ୍ତ ପରୀକ୍ଷା ପାଇଁ ଆବଶ୍ୟକ ଏବଂ ଏହି ଭିଡ଼ିଓରେ ଆମେ ସମସ୍ତ କ୍ୱେଶ୍ଚିନ୍କୁ MCQ ଟାଇପ୍ରେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ଏଜୁକେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ କାହା ବିରୋଧରେ ଯୁଦ୍ଧ କରିଥିଲା? ଏଠାରେ ଏ ଅପସନ୍ଟି ହେଉଛି ମିତ୍ରଶକ୍ତି, ବି ଅପସନ୍ଟି ହେଉଛି ରୁଷ, ସି ଅପସନ୍ଟି ହେଉଛି ଆମେରିକା ଏବଂ ଡି ଅପସନ୍ଟି ହେଉଛି ଇଂଲଣ୍ଡ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ଏଠାରେ ମନେ ରଖିଥିବେ, କାହା ବିରୁଦ୍ଧରେ ଯୁଦ୍ଧ କରିଥିଲା ନା ମିତ୍ରଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ତୁର୍କୀର ସୁଲତାନ ମୁସଲମାନଙ୍କର କ'ଣ ଥିଲେ? ଏଠାରେ ଏ ଅପସନ୍ଟି ହେଉଛି ମୌଲାନା, ବି ଅପସନ୍ଟି ହେଉଛି ଗୁରୁ, ସି ଅପସନ୍ଟି ହେଉଛି ଧର୍ମଗୁରୁ ବା ଖଲିଫା ଏବଂ ଡି ଅପସନ୍ଟି ହେଉଛି ଭଗବାନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ତୁର୍କୀର ସୁଲତାନ ମୁସଲମାନଙ୍କର ଧର୍ମଗୁରୁ ବା ଖଲିଫା ଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଖିଲାଫତ ଆନ୍ଦୋଳନ କାହା ନେତୃତ୍ୱରେ ଆରମ୍ଭ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ସୌକତ ଅଲି ଓ ମହମ୍ମଦ ଅଲି, ବି ଅପସନ୍ଟି ହେଉଛି ମୌଲାନା ଅବୁଲ କଲାମ ଆଜାଦ, ସି ଅପସନ୍ଟି ହେଉଛି ହସରତ ମୋହାନୀ ଏବଂ ଡି ଅପସନ୍ଟି ହେଉଛି ମହାତ୍ମା ଗାନ୍ଧୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଖିଲାଫତ ଆନ୍ଦୋଳନ ଦୁଇ ଅଲି ଭ୍ରାତା ସୌକତ ଅଲି ଓ ମହମ୍ମଦ ଅଲିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ କେଉଁ ଆନ୍ଦୋଳନ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ଅସହଯୋଗ ଆନ୍ଦୋଳନ, ବି ଅପସନ୍ଟି ହେଉଛି ଭାରତ ଶାସନ ଆଇନ ଆନ୍ଦୋଳନ, ସି ଅପସନ୍ଟି ହେଉଛି ଖେଡ଼ା ଆନ୍ଦୋଳନ ଏବଂ ଡି ଅପସନ୍ଟି ହେଉଛି ଖିଲାଫତ ଆନ୍ଦୋଳନ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଖଲିଫାଙ୍କୁ ସମର୍ଥନ କରି ଏହି ଆନ୍ଦୋଳନ ହୋଇଥିବାରୁ ଏହାକୁ ଖିଲାଫତ ଆନ୍ଦୋଳନ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଖିଲାଫତ ଆନ୍ଦୋଳନର ପରିଚାଳନା କରିବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ସେଭର୍ସ କମିଟି, ବି ଅପସନ୍ଟି ହେଉଛି ଖିଲାଫତ କମିଟି, ସି ଅପସନ୍ଟି ହେଉଛି ଜାତୀୟ କମିଟି ଏବଂ ଡି ଅପସନ୍ଟି ହେଉଛି ମୁସଲିମ କମିଟି। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଖିଲାଫତ ଆନ୍ଦୋଳନର ପରିଚାଳନା କରିବା ପାଇଁ ଖିଲାଫତ କମିଟି ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ହୋଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି ଗୋପବନ୍ଧୁ ଦାସ, ବି ଅପସନ୍ଟି ହେଉଛି ହସରତ ମୋହାନୀ, ସି ଅପସନ୍ଟି ହେଉଛି ମୌଲାନା ଅବୁଲ କଲାମ ଆଜାଦ ଏବଂ ଡି ଅପସନ୍ଟି ହେଉଛି ଗୋପବନ୍ଧୁ ଚୌଧୁରୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦ ହୋଇଥିଲେ। ମନେ ରଖିଥିବେ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ହୋଇଥିଲେ ନା ମୌଲାନା ଅବୁଲ କଲାମ ଆଜାଦ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନାମକ ପୁସ୍ତକ କିଏ ଲେଖିଥିଲେ? ଏଠାରେ ଏ ଅପସନ୍ଟି ହେଉଛି ଗୋପବନ୍ଧୁ ଦାସ, ବି ଅପସନ୍ଟି ହେଉଛି ହସରତ ମୋହାନୀ, ସି ଅପସନ୍ଟି ହେଉଛି ମୌଲାନା ଅବୁଲ କଲାମ ଆଜାଦ ଏବଂ ଡି ଅପସନ୍ଟି ହେଉଛି ଗୋପବନ୍ଧୁ ଚୌଧୁରୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନାମକ ପୁସ୍ତକ ମୌଲାନା ଅବୁଲ କଲାମ ଆଜାଦ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ମସିହାରେ ମୌଲାନା ଅବୁଲ କଲାମ ଆଜାଦଙ୍କୁ ଭାରତ ରତ୍ନ ପୁରସ୍କାରରେ ଭୂଷିତ କରାଯାଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1992 ମସିହା, ବି ଅପସନ୍ଟି ହେଉଛି 1994 ମସିହା, ସି ଅପସନ୍ଟି ହେଉଛି 1997 ମସିହା ଏବଂ ଡି ଅପସନ୍ଟି ହେଉଛି 1999 ମସିହା। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, 1992 ମସିହାରେ ମୌଲାନା ଅବୁଲ କଲାମ ଆଜାଦଙ୍କୁ ଭାରତରତ୍ନ ପୁରସ୍କାରରେ ଭୂଷିତ କରାଯାଇଥିଲା। କେଉଁ ମସିହାରେ ନା 1992 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ଏଠାରେ ଏ ଅପସନ୍ଟି ହେଉଛି 1919 ମସିହା ଡିସେମ୍ବର ମାସ, ବି ଅପସନ୍ଟି ହେଉଛି 1919 ମସିହା ଜାନୁଆରୀ ମାସ, ସି ଅପସନ୍ଟି ହେଉଛି 1919 ମସିହା ନଭେମ୍ବର ମାସ ଏବଂ ଡି ଅପସନ୍ଟି ହେଉଛି 1919 ମସିହା ଫେବୃଆରୀ ମାସ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, 1919 ମସିହା ନଭେମ୍ବର ମାସରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1919 ମସିହା ଅକ୍ଟୋବର 14 ତାରିଖ, ବି ଅପସନ୍ଟି ହେଉଛି 1919 ମସିହା ଅଗଷ୍ଟ 14 ତାରିଖ, ସି ଅପସନ୍ଟି ହେଉଛି 1919 ମସିହା ସେପ୍ଟେମ୍ବର 14 ତାରିଖ ଏବଂ ଡି ଅପସନ୍ଟି ହେଉଛି 1919 ମସିହା ଡିସେମ୍ବର 20 ତାରିଖ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ହଣ୍ଟର କମିଟି 1919 ମସିହା ଅକ୍ଟୋବର 14 ତାରିଖରେ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କାହା ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲା? ଏଠାରେ ଏ ଅପସନ୍ଟି ହେଉଛି ମହାତ୍ମା ଗାନ୍ଧୀ, ବି ଅପସନ୍ଟି ହେଉଛି ସୁଭାଷ ଚନ୍ଦ୍ର ବୋଷ, ସି ଅପସନ୍ଟି ହେଉଛି ମୌଲାନା ଅବୁଲ କଲାମ ଆଜାଦ ଏବଂ ଡି ଅପସନ୍ଟି ହେଉଛି ହସରତ ମୋହାନୀ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ମହାତ୍ମା ଗାନ୍ଧୀଙ୍କ ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଖିଲାଫତ ଆନ୍ଦୋଳନ ଆରମ୍ଭ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେବେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକ ଆୟୋଜିତ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1920 ମସିହା ଏପ୍ରିଲ ମାସ 25 ତାରିଖ, ବି ଅପସନ୍ଟି ହେଉଛି 1920 ମସିହା ଜୁନ୍ ମାସ 9 ତାରିଖ, ସି ଅପସନ୍ଟି ହେଉଛି 1920 ମସିହା ଜୁନ୍ ମାସ 28 ତାରିଖ ଏବଂ ଡି ଅପସନ୍ଟି ହେଉଛି 1921 ମସିହା ଜୁନ୍ ମାସ 28 ତାରିଖ। ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 1920 ମସିହା ଜୁନ୍ ମାସ 9 ତାରିଖରେ ଆହ୍ଲାବାଦଠାରେ ଏକ ସର୍ବଦଳୀୟ ବୈଠକ ଆୟୋଜିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ହଣ୍ଟର କମିଟି କାହା ନେତୃତ୍ୱରେ ଗଠିତ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ଚେମ୍ସଫୋର୍ଡ, ବି ଅପସନ୍ଟି ହେଉଛି ମଣ୍ଟେଗୁ, ସି ଅପସନ୍ଟି ହେଉଛି ଲର୍ଡ଼ ହଣ୍ଟର ଏବଂ ଡି ଅପସନ୍ଟି ହେଉଛି ରଦରଫୋର୍ଡ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି option C, hunter committee lord ହଣ୍ଟରଙ୍କ ନେତୃତ୍ୱରେ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେବେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା? ଏଠାରେ ଏ ଅପସନ୍ଟି ହେଉଛି 1919 ମସିହା ଏପ୍ରିଲ ମାସ 4 ତାରିଖ, ବି ଅପସନ୍ଟି ହେଉଛି 1920 ମସିହା ଅଗଷ୍ଟ ମାସ 1 ତାରିଖ, ସି ଅପସନ୍ଟି ହେଉଛି 1920 ମସିହା ଜାନୁଆରୀ ମାସ 30 ତାରିଖ ଏବଂ ଡି ଅପସନ୍ଟି ହେଉଛି 1921 ମସିହା ଅଗଷ୍ଟ ମାସ 15 ତାରିଖ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, 1920 ମସିହା ଅଗଷ୍ଟ ମାସ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେବେ ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କ ଦେହାନ୍ତ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1920 ମସିହା ଜୁନ୍ ମାସ 30 ତାରିଖ, ବି ଅପସନ୍ଟି ହେଉଛି 1920 ମସିହା ଅଗଷ୍ଟ ମାସ 21 ତାରିଖ, ସି ଅପସନ୍ଟି ହେଉଛି 1920 ମସିହା ଏପ୍ରିଲ ମାସ 14 ତାରିଖ ଏବଂ ଡି ଅପସନ୍ଟି ହେଉଛି 1920 ମସିହା ଅଗଷ୍ଟ ମାସ 1 ତାରିଖ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, 1920 ମସିହା ଅଗଷ୍ଟ ମାସ 1 ତାରିଖରେ ଲୋକମାନ୍ୟ ବାଲ ଗଙ୍ଗାଧର ତିଳକଙ୍କ ଦେହାନ୍ତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଗଣ ଆନ୍ଦୋଳନ ଥିଲା? ଏଠାରେ ଏ ଅପସନ୍ଟି ହେଉଛି ଖେଡ଼ା ଆନ୍ଦୋଳନ, ବି ଅପସନ୍ଟି ହେଉଛି ଖିଲାଫତ ଆନ୍ଦୋଳନ, ସି ଅପସନ୍ଟି ହେଉଛି ଅସହଯୋଗ ଆନ୍ଦୋଳନ ଏବଂ ଡି ଅପସନ୍ଟି ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ଅସହଯୋଗ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଗଣ ଆନ୍ଦୋଳନ ଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲାଇ ଦେଇଥିଲା? ଏଠାରେ ଏ ଅପସନ୍ଟି ହେଉଛି ଅସହଯୋଗ ଆନ୍ଦୋଳନ, ବି ଅପସନ୍ଟି ହେଉଛି ଖେଡ଼ା ଆନ୍ଦୋଳନ, ସି ଅପସନ୍ଟି ହେଉଛି ଖିଲାଫତ ଆନ୍ଦୋଳନ ଏବଂ ଡି ଅପସନ୍ଟି ହେଉଛି ଆଇନ ଅମାନ୍ୟ ଆନ୍ଦୋଳନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଅସହଯୋଗ ଆନ୍ଦୋଳନ ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲାଇ ଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1919 ମସିହା ଏପ୍ରିଲ ମାସ 13 ତାରିଖ, ବି ଅପସନ୍ଟି ହେଉଛି 1919 ମସିହା ଏପ୍ରିଲ ମାସ 20 ତାରିଖ, ସି ଅପସନ୍ଟି ହେଉଛି 1919 ମସିହା ମେ ମାସ 13 ତାରିଖ ଏବଂ ଡି ଅପସନ୍ଟି ହେଉଛି 1913 ମସିହା ଜୁନ୍ ମାସ 20 ତାରିଖ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ ମାସ 13 ତାରିଖରେ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ? ଏଠାରେ ଏ ଅପସନ୍ଟି ହେଉଛି ରାଓଲାତ ଆଇନ, ବି ଅପସନ୍ଟି ହେଉଛି ଭାରତ ଶାସନ ଆଇନ, ସି ଅପସନ୍ଟି ହେଉଛି ଚେମ୍ସଫୋର୍ଡ ଆଇନ ଏବଂ ଡି ଅପସନ୍ଟି ହେଉଛି ହଣ୍ଟର ଆଇନ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି, ଭାରତ ଶାସନ ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, ରାଓଲାତ ଆଇନ କେବେ ପ୍ରଣୟନ ହୋଇଥିଲା? ଏଠାରେ ଏ ଅପସନ୍ଟି ହେଉଛି 1918 ମସିହା ମାର୍ଚ୍ଚ ମାସ 30 ତାରିଖ, ବି ଅପସନ୍ଟି ହେଉଛି 1919 ମସିହା ମାର୍ଚ୍ଚ ମାସ 10 ତାରିଖ, ସି ଅପସନ୍ଟି ହେଉଛି 1919 ମସିହା ମାର୍ଚ୍ଚ ମାସ 18 ତାରିଖ ଏବଂ ଡି ଅପସନ୍ଟି ହେଉଛି 1920 ମସିହା ଫେବୃଆରୀ ମାସ 20 ତାରିଖ। ତ ଏଠାରେ ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି, ରାଓଲାତ ଆଇନ 1919 ମସିହା ମାର୍ଚ୍ଚ ମାସ 18 ତାରିଖରେ ପ୍ରଣୟନ ହୋଇଥିଲା।